ଅଷ୍ଟ୍ରେଲିଆଠାରୁ 2023 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। ଆଜି ଚାମ୍ପିୟନ୍ସ ଟ୍ରଫି ପ୍ରଥମ ସେମିଫାଇନାଲରେ କଙ୍ଗାରୁ ଟିମ୍କୁ ଭେଟିବେ ରୋହିତ ବାହିନୀ। ଲିଗ୍ ପର୍ଯ୍ୟାୟର ତିନିଟି ଯାକ ମ୍ୟାଚ୍ ଜିତି ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଏକାଦିନେ ପାଳିତ ହେବ ଜାତୀୟ ଓ ରାଜ୍ୟସ୍ତରୀୟ ଉତ୍ସବ। ମାର୍ଚ୍ଚ 5ରେ ସରକାରୀ ଛୁଟି ବି ବାତିଲ କଲେ ସରକାର, ନାପସନ୍ଦ କଲା ବିଜେଡି। ଆସନ୍ତା 8 ତାରିଖରେ କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟି ମିଟିଂ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଦଶମ ବୈଠକ। ଯୋଗଦେବେ ED, IT, custom, GST, NCB, CBI, vigilance, crime branch, Odisha ପୋଲିସର ବରିଷ୍ଠ ଅଧିକାରୀ। ନବମ ବୈଠକରେ ଓଡ଼ିଶାରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ୁଥିବା କୁବେର ବାବୁଙ୍କ ତାଲିକା ନେଇଥିଲା ଇଡି। ରାଜ୍ୟରେ ଉପରମୁହାଁ ପାରଦ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି। ରାଜ୍ୟର 5ଟି ସହରରେ 38 ଡିଗ୍ରୀ ଡେଇଁଲା ତାପମାତ୍ରା। ଆଗାମୀ 7 ଦିନ ରାଜ୍ୟରେ ପ୍ରଚଣ୍ଡ ଖରା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାହାରକୁ ଯିବାବେଳେ ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖରାଦିନେ ବିଦ୍ୟୁତ୍ ଜନିତ ସମସ୍ୟାର ପ୍ରତିକାର ପାଇଁ ଆଗୁଆ ବ୍ୟବସ୍ଥା କରିବାକୁ ଦେଲେ ପରାମର୍ଶ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱାରୋପ। ଖଣି ପରିବହନରେ 50 କୋଟିର ଘୋଟାଲା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ପରେ ଇଡି ଓ ଆୟକର ବିଭାଗର ଖୋଳତାଡ଼। ବିଜେଡି ନେତା ରାଜା ଚକ୍ରଙ୍କୁ 11 ଘଣ୍ଟାର ମାରାଥନ ଜେରା କଲେ ଇଓଡବ୍ଲ୍ୟୁ ଅଧିକାରୀ। ଲୋକେ କହୁଛନ୍ତି ରାଜା ହେଉଛନ୍ତି ବବି ପାଣ୍ଡିଆନଙ୍କ ଡାହାଣ ହାତ, ବିଜେଡିର ଏଟିଏମ୍। ଉଠିଲା ପ୍ରଶ୍ନ, ଏ ରାଜା ଚକ୍ର କିଏ? କାହା ସୁରକ୍ଷାରେ ଚାଲୁଥିଲା ରାଜାଙ୍କ ସାମ୍ରାଜ୍ୟ? ପୁରୀ ରଥଯାତ୍ରା ପାଇଁ ପ୍ରଥମ ଜିଲ୍ଲାସ୍ତରୀୟ ବୈଠକରେ ସବୁ ବିଭାଗକୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ବିଭିନ୍ନ ବିଭାଗକୁ ନେଇ ଗଠନ ହେଲା ଟିମ୍। ଏକକ ଆପ୍ ମାଧ୍ୟମରେ ଲିଙ୍କ କରାଯାଇ ରଖାଯିବ ସମନ୍ୱୟ। ନିକଟସ୍ଥ hospital, water point, lost and found point ଇତ୍ୟାଦି ବିଷୟରେ ଆପ୍ରେ ରହିବ ତଥ୍ୟ। ତ୍ୱରିତ ସୂଚନା ପାଇବେ ଆଗନ୍ତୁକ।